ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଅଟାରେ ତିଆରି ବହୁତ ହେଲ୍ଦି ଆଉ ଟେଷ୍ଟି ଜଳଖିଆ। ୟାକୁ ଆପଣ ଇଭିନିଂରେ, ମର୍ଣ୍ଣିଂରେ ବନେଇକି ଖାଇପାରିବେ ଆଉ ବହୁତ ଫାଷ୍ଟ ବନିବ। ଆଉ ଛୋଟ ଛୁଆଙ୍କ ଟିଫିନ୍ ପାଇଁ ତ ଏଇ ଗୋଟେ ପରଫେକ୍ଟ ରେସିପି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ବହୁତ ହିଁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଏଇ ଟେଷ୍ଟି ହେଲ୍ଦି ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ଅଟାକୁ ନେଇଛି। ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଉଛି ଆଉ ସେଥିରେ ମୁଁ 2ରୁ 3 ପିଞ୍ଚ ପକାଇ ନେଉଛି ସୋଢ଼ାକୁ। ଏବେ ସେଥିରେ 3ରୁ 4 ଚାମଚ ଦହିକୁ ଦେଇଦେଉଛି। ଦହିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ସୋଢ଼ା ଦହି ପକାଇଲେ ସେ ଫୁଲିକି ବହୁତ ବଢ଼ିଆ ବନିଥାଏ। ତ ଏଇଠି ଆମେ ହାଲକା ହାଲକା ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ଯେମିତି ଆମର ରୁଟି ପାଇଁ ଅଟା ଚକଟନ୍ତି, ସେଇଭଳି ସ୍ମୁଥ୍ ଡୋଟେ ପ୍ରସ୍ତୁତ କରିନେବା। ଏମିତି ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଆମ do ପ୍ରସ୍ତୁତ ହେଇଗଲାଣି। ତ ଏବେ ଏଇଠି ତାକୁ କଭର୍ କରିକି 15 ମିନିଟ୍ ରେଷ୍ଟ ଛାଡ଼ିଦେବା। ତ ଦେଖନ୍ତୁ, ଏଠି 15 ମିନିଟ୍ ପରେ ମୁଁ ହାଲକା ଟିକେ ତେଲ ଦେଇକି ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଚକଟି ନେଉଛି। ତ ଭଲ ଭାବରେ ଏମିତି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଚକଟି ନେବେ। ତ ଏବେ ଆମେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ଏଇଠି ଆମେ ଏବେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ଯେମିତି ଆମର ରୁଟି ପାଇଁ ବଲ୍ ବନାନ୍ତି, ସେଇ ସେମ୍ର ସେଡ଼ିକି ସେଡ଼ିକି ବଲ୍ ବନେଇ ନେବେ। ଏଇଠି ସବୁ ବଲ୍ ଗୁଡ଼ିକୁ ମୁଁ ବନେଇ ନେଲି। ତାପରେ ଗୋଟେ ବେଲଣା ପିଠା ଆଣିଲି, ସେଥିରେ କିଛି ଶୁଖା ଅଟାକୁ ଲଗେଇ ନେଉଛି। ଏବେ ତାକୁ ରୁଟି ଭଳି ବେଲି ନେବା। ତ ଏଇଭଳି ଏଇଠି ତାକୁ ବେଲି ନେବେ। ଯେମିତି ରୁଟିର ଥିକନେସ୍ ଯେତିକି ରହେ, ସେମିତି ହୁଏ, ସେଇଭଳି ଆଗ ବେଲି ନେବେ ତାକୁ। ଏବେ ଏଇଠି ମୁଁ ଗୋଟେ ଛୋଟ ଡବାର ଖୋଳକୁ ରଖିଛି, ସେଇଥିରେ ଏମିତି ଛୋଟ ଛୋଟ ଗୋଲ ଟାଇପ୍ର କରି କାଟି ନେଉଛି। ଆପଣଙ୍କର ଯେକୌଣସି ଛୋଟ ଡବାର ଖୋଳ ଥିବ, ଆପଣ କାଟିପାରିବେ। ଆପଣ ଯଦି ଚାହିଁବେ ଅଲଗା ସେପ୍ ବି ଦେଇପାରିବେ। ତ ଏଇଠି ଆକୁ ମୁଁ ସାଇଡ଼୍ କରିନେଉଛି। ଆକୁ ପରେ ମୁଁ ଆଉ ଥରେ ବେଲି ନେବି। ତ ଦେଖନ୍ତୁ, ଏଇଠି ଫୁଲ ଭଳି ସେପ୍ ମୁଁ ଦେଇଦେଉଛି। ଏ ଦେଖନ୍ତୁ, ଏଇଭଳି ମୁଁ ସେପ୍ ଦେଇଛି। ଭଲ ଭାବରେ ଚାପି ନେବେ, ନହେଲେ ସେ ପାଣିରେ ପଡ଼ିଲା ପରେ ଖୋଲିଯିବ। ତ ଏଇଠି ସବୁ ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ ସେଇ ସେମ୍ ବନେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଫୁଲ ଭଳି। ଦୁଇ ସାଇଡ଼୍ ଯାକ ଭଲ ଭାବରେ ଚାପିକି ବନ୍ଦ କରିବେ, ନହେଲେ ପାଣିରେ ଖୋଲିଯିବ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବନେଇ ନେବା। ଏଇଟା ବହୁତ ହେଲ୍ଦି ଆଉ ଛୋଟ ଛୁଆଙ୍କୁ ବହୁତ ହିଁ ଭଲ ଲାଗିବ, ନିହାତି ବନେଇକି ଦିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଏତିକି ବନେଇଲି, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକୁ ବନେଇ ନେବି। ଏଠି ଦେଖନ୍ତୁ, ତା ଲାଗି ସାମଗ୍ରୀ ରଖିଛି, ଯେମିତିକି 2ଟା ଲଙ୍କାକୁ ଏମିତି ଛୋଟ ଛୋଟ କାଟିଛି ଆଉ 2ଟା ଲଙ୍କା ଏମିତି ବଡ଼ ଟାଇପ୍ର କାଟିଛି ଆଉ 5ରୁ 7 ପାଖୁଡ଼ା ରସୁଣକୁ ଏମିତି କାଟିକି ରଖିଛି। ଆଉ ଏଇଠି 4ଟା ଟମାଟୋକୁ ମୁଁ କାଟିକି ରଖିଛି, 3ଟା ପିଆଜକୁ କାଟିକି ରଖିଛି ଆଉ ଏଇଠି କିଛି ମୁଁ ଧନିଆ ପତ୍ରକୁ କାଟିକି ରଖିଛି। ଗୋଟେ କଡ଼େଇ ବସେଇଥିଲି, ସେ ପାଣି ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଲୁଣକୁ ପକାଇ ନେଲି ଆଉ ଏଇଠି ହାଫ୍ ଚାମଚ ତେଲ ପକାଇ ନେଲି। ଏବେ ସେଥିରେ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେବା, ଲୁଣ ଯେମିତି ପାଣିରେ ଭଲ ଭାବରେ ମିଶିଯିବ। ତାପରେ ଅଟାରେ ଯେଉଁଗୁଡ଼ା ଆମେ ବନେଇକି ରଖିଥିଲେ ସେଇଗୁଡ଼ାକୁ ପକାଇ ନେବା। ତ ଏଇଠି ମୁଁ ଏଇଗୁଡ଼ାକୁ ସବୁ ପକାଇ ନେଉଛି। ତ ପକାଇକି ଭଲ ଭାବରେ ହାଲକା ଟିକେ ମିକ୍ସ କରିନେବେ, ବେଶୀ ପ୍ରେସ୍ କରିନେ, ହାଲକା ହାଲକା ଚାରିପଟୁ ଏମିତି ଟିକେ ମିକ୍ସ କରିନେବେ। ତାପରେ ତାକୁ କଭର୍ କରିକି 5ରୁ 7 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ। ତା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ, ତାପରେ 2-3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଏମିତି ଭଲ ଭାବରେ କରିନେବେ। ତ ଦେଖନ୍ତୁ, ଏଠି 5ରୁ 7 ମିନିଟ୍ କଲା ପରେ ଫାଇନାଲ୍ ଲୁକ୍ ଏଇଭଳି ଆସିଛି। ସେ ସିଝିଗଲାଣି ଆମ ଅଟା, ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଲୁକ୍ ୱାଇଜ୍, ଆଉ ଖାଇବା ପାଇଁ ତ ବହୁତ ବହୁତ ହିଁ ଟେଷ୍ଟ। ଥରେ ବନାନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ାକୁ ଏମିତି ମୁଁ ଛାଣି ନେଉଛି। ତାପରେ ସେ ଜଲ୍ଦି ଥଣ୍ଡା ହେବା ପାଇଁ ଆଉ ଥରେ ମୁଁ ଭଲ ଭାବରେ ଧୋଇ ନେବି। ତ ଏଇଠି ସବୁ ଗୁଡ଼ାକୁ ଦେଖନ୍ତୁ, ମୁଁ ସାଇଡ଼୍ କରିନେଲି। ଏବେ ମୁଁ ତାକୁ ଭଲ ଭାବରେ ଆଉ ଥରେ ଧୋଇ ନେଉଛି, ସେ ଜଲ୍ଦି ଥଣ୍ଡା ହେଇଯିବ। ଏବେ ଗୋଟେ କଡ଼େଇ ବସାଇ ନେଲି, ସେଥିରେ 3ରୁ 4 ଚାମଚ ତେଲକୁ ପକାଇ ନେଲି। ତାପରେ ଏଇଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷକୁ ପକାଇ ନେଲି। ଜିରା ସୋରିଷ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ତ ଜିରା ସୋରିଷ ତ ଏଇଠି ଭଲ ଭାବରେ ଫୁଟିଗଲାଣି। ମୁଁ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ପକାଇ ନେଲି, ଆଉ ଯେଉଁ ରସୁଣକୁ ବି ଛୋଟ ଛୋଟ କାଟିକି ରଖିଥିଲି ତାକୁ ବି ପକାଇକି ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବେ ଟିକେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ହାଇ ଫ୍ଲେମ୍ରେ ରଖିଛି। ଏବେ ମୁଁ ପିଆଜକୁ ପକାଇ ନେଉଛି। ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ପିଆଜକୁ ପକାଇଲା ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟି ଲୋ କରିକି ପିଆଜକୁ ପକାଇ ନେଲି। ତାପରେ ଗ୍ୟାସ୍ ହାଇ ଫ୍ଲେମ୍ରେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଫ୍ରାଏ କରିନେବା, ଯେମିତିକି ପିଆଜ ହାଲକା ଟିକେ ଫ୍ରାଏ ହେଇଯିବ, ବେଶୀ ଫ୍ରାଏ କରିବେନି। ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବା ଭଲ ଭାବରେ। ତ ଏଇଠି ସେ ଅଲମୋଷ୍ଟ ଫ୍ରାଏ ହେଇଗଲାଣି, ଆମର ଯେତିକି ଦରକାର ଏଇଠି ସେ ଫ୍ରାଏ ହେଇଗଲା। ଏବେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ବି ପକାଇ ନେଲି। ଧନିଆ ପତ୍ର ମୁଁ ଯେଉଁ କାଟି ରଖିଥିଲି ସେଥିରୁ ଅଧା ଧନିଆ ପତ୍ର ଏବେ ପକାଇ ନେଉଛି, ଆଉ ଅଧା ମୁଁ ଲାଷ୍ଟରେ ପକାଇବି। ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଲୋ ଫ୍ଲେମ୍ରେ ଆମର ଟମାଟୋ ସିଝିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଟମାଟୋ ସିଝିବା ପାଇଁ ଲୁଣ ତ ନିହାତି ଦରକାର, ସେଥିପାଇଁ ମୁଁ ଏଥିରେ 1 ଚାମଚ ଲୁଣ ପକାଇଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ଏବେ ସେଥିରେ ମୁଁ କିଚେନ୍ କିଙ୍ଗ ମସଲା ପକାଇ ନେଲି 1 ଚାମଚ। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଉଛି ସେସବୁକୁ। ଏଇଠି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ କଲର୍ ଆସିବା ପାଇଁ ମୁଁ 1 ଚାମଚ କାଶ୍ମୀରୀ ଚିଲିକୁ ପକାଇ ନେଲି। ତାକୁ ବି ଏଇଠି ଭଲ ଭାବରେ ମିକ୍ସ କରିନେଉଛି ପିଆଜ ଟମାଟୋ ସାଙ୍ଗରେ। ତ ଏଇଠି ଟମାଟୋ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ, ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଟମାଟୋକୁ ବେଶୀ ସିଝେଇବେନି, ହାଲକା ସେ ସିଝିଗଲା ପରେ ବେଶୀ ହେଇଗଲା ପୁରା, ମାନେ ଯେମିତି ଆମର ତରକାରୀ ପୁରା ସିଝେଇ ଦିଅନ୍ତି ସେମିତି ପୁରା ସିଝେଇବେନି, ହାଲକା ହାଲକା ଟମାଟୋ ସିଝିଗଲେ ଜାଣିବେ ସେ ରେଡ଼ି ହେଇଗଲା। ତ ଏଇଠି ଆମର ଟମାଟୋ ଏତିକି ସିଝିବା ଦରକାର। ଟମାଟୋ ଏବେ ରେଡ଼ି ହେଇଗଲା। ସେଥିରେ ଏବେ ସସ୍କୁ ପକାଇ ନେବା। ଏଇଠି ମୁଁ 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍କୁ ପକାଇ ନେଲି। ଆଉ ଏଇଠି 1 ଚାମଚ ପକାଇ ନେଲି ସେଜୱାନି ସସ୍କୁ। ସେଜୱାନିଟା ବହୁତ ବଢ଼ିଆ ଲାଗିଥାଏ ପକାଇଲେ। ତ ଏଇଠି ମୁଁ 2 ଚାମଚ ସେଜୱାନି ସସ୍ ଆଉ 2 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଯେଉଁଥିରେ ମୁଁ ସସ୍ ନେଇଥିଲି ସେ ଗିନାକୁ ଧୋଇକି ତା ପାଣିକୁ ବି ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ହାଫ୍ ଗିନା ପାଣି ଦେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ତାପରେ 1 ମିନିଟ୍ ପରେ ସେଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ନେଉଛି। ଗୋଲମରିଚ ଗୁଣ୍ଡ ପକାଇଥିଲେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ସ୍କିପ୍ କରିପାରିବେ। ତ ଏଇଠି ମୁଁ 2ରୁ 3 ପିଞ୍ଚ ଚିନିକୁ ପକାଇ ନେଲି। ଚିନି ପକାଇଲେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଚିନିକୁ ନିହାତି ପକାଇବେ, ବେଶୀ ପକାଇବେନି, ମାତ୍ର 2ରୁ 3 ପିଞ୍ଚ ପକାଇବେ। ହାଫ୍ ଚାମଚରୁ ବି କମ୍ ଚିନି ପକାଇବେ। ତ ଏଇଠି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ପୁଣି ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ତ 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଲୋ କରିନେଲି। ତାପରେ ମୁଁ ଯେଉଁ ରଖିଥିଲି ଅଟାରେ କରିକି ତାକୁ ଏବେ ପକାଇ ନେଉଛି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ତାକୁ 4 ମିନିଟ୍ କଭର୍ କରିକି ଛାଡ଼ିଦେବା। ଫାଷ୍ଟ 2 ମିନିଟ୍ କଭର୍ କରିନେବେ, ତାପରେ କଭର୍ ଖୋଲିକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତାପରେ ଆଉ 2 ମିନିଟ୍ କଭର୍ କରିକି ଛାଡ଼ିଦେବେ। ଏମିତି କରିକି 4 ମିନିଟ୍ ତାକୁ କଭର୍ କରିକି ତାକୁ ସିଝିବା ପାଇଁ ଆଉ ଫ୍ଲେଭରକୁ ଅବଜର୍ଭ କରିବା ପାଇଁ କିଛି ସମୟ ଛାଡ଼ିଦେବେ। ତ ଏଇଠି ମୁଁ ଭଲ ଭାବରେ ଏମିତି ମିକ୍ସ କରିନେଉଛି। ଏଇଠି ସେ ଭଲ ଭାବରେ ମିକ୍ସ ହେଇଗଲା। ଏବେ କଭର୍ କରିକି ତାକୁ 2 ମିନିଟ୍ ଛାଡ଼ି ଦେଉଛି।
ତ ଏମିତି 2 ମିନିଟ୍ ପରେ ପୁଣି କଭର୍ ହଟେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ପୁଣି ଆଉ 2 ମିନିଟ୍ କଭର୍ କରିକି ଛାଡ଼ିଦେବେ। ଏମିତି ଟୋଟାଲ୍ 4 ମିନିଟ୍ ତାକୁ କଭର୍ କରିକି ସିଝିବା ପାଇଁ ଆଉ ଫ୍ଲେଭରକୁ ଅବଜର୍ଭ କରିବା ପାଇଁ ସବୁ ମସଲାର ତାକୁ 4 ମିନିଟ୍ ଏଠି କଭର୍ କରି ଛାଡ଼ିଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେଲି। ପୁଣି ଆଉ 2 ମିନିଟ୍ ଏଠି କଭର୍ କରିକି ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ତ ଏଇଠି ମୁଁ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ପକାଇ ନେଲି। ଆଉ ଏଇଠି ମୁଁ ଗୋଟେ ଚାମଚ ଧଳା ରାଶିକୁ ବି ପକାଇ ନେଉଛି। ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଏଇଠି ଆମର ଗରମା ଗରମ ଜଳଖିଆ ପୁରା ରେଡ଼ି ହେଇଯାଇଛି। ରେସିପିଟି ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏଇଟା ତ ଛୋଟ ଛୁଆଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା ବସିକି ଛୋଟ ଛୁଆଙ୍କୁ ଖୁଆଇବାକୁ ପଡ଼ିବନି। ଆଉ ଏଇଟା ବହୁତ ହେଲ୍ଦି ଛୁଆଙ୍କ ପାଇଁ। ଘରେ ନିହାତି ବନାନ୍ତୁ, ଆପଣ ଖାଆନ୍ତୁ, ଆପଣ ଛୁଆମାନଙ୍କୁ ଖୁଆନ୍ତୁ। ଆଶା କରୁଛି ବହୁତ ହିଁ ଭଲ ଲାଗିବ ରେସିପିଟି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଗରମା ଗରମ ରେସିପି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଲୁକ୍ ୱାଇଜ୍ ସେ ଯେମିତି ଦେଖାଯାଉଛି, ଖାଇବା ପାଇଁ ତାଠୁ ବହୁତ ହିଁ ଟେଷ୍ଟ। ତ ଏଇଠି ଆମର ଗରମା ଗରମ ରେସିପି ପୁରା ରେଡ଼ି ହେଇଗଲା। ତ ଏବେ ତାକୁ ଏଇଠି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ କିଛି ବାଦାମକୁ ଭାଜିକି ତାର ଚୋପା ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଏଇଠି ପକାଇ ନେଲି। ଏଇଟା ପକାଇଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଖାଲି ବି ବହୁତ ଭଲ ଲାଗିବ ଇଏ। ତ ଏଇଠି ଆମର ରେସିପିଟି ପୁରା ରେଡ଼ି ହେଇଯାଇଛି।